ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଜଲି ଫୋନିକ୍ସର ଗ୍ରୁପ୍ 5ର ୱାର୍କସିଟ୍। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଜଲି ଫୋନିକ୍ସର ଗ୍ରୁପ୍ 5ର କ'ଣ କ'ଣ ସବୁ ସାଉଣ୍ଡ ରହିଛି ଆଉ ତା ଉପରେ କିଛି ୱାର୍କସିଟ୍ ମଧ୍ୟ ଦେଖିବା। ତାହେଲେ ଫାର୍ଷ୍ଟ ଆମେ ଦେଖିବା ଜଲି ଫୋନିକ୍ସ ଗ୍ରୁପ୍ 5ର କେଉଁ କେଉଁ ସାଉଣ୍ଡ ରହିଛି, କ'ଣ କ'ଣ ସାଉଣ୍ଡ ୱାର୍ଡ଼ ସବୁ ଅଛି। ତ ଆମର ଜଲି ଫୋନିକ୍ସ ଗ୍ରୁପ୍ 5ରେ ଛଅଟି ସାଉଣ୍ଡ ୱାର୍ଡ଼ ରହିଛି। ଜେଡ୍, ଯେଉଁଟାକି ସାଉଣ୍ଡ କରୁଛି। Did you ever hear the bee buzz, the bee buzz like this? ତ ଜ ଜ ସାଉଣ୍ଡ କରୁଛି ଜେଡ଼୍ଟା। ନେକ୍ସଟ ଆସୁଛି ଡବ୍ଲୁ। ଡବ୍ଲୁର ସାଉଣ୍ଡ କ'ଣ ରହୁଛି? ୱ ୱ, ୱିଣ୍ଡ, ୱିଣ୍ଡ, ୱିଙ୍ଗ। ୱ ସାଉଣ୍ଡ କରୁଛି ଡବ୍ଲୁଟା। NG, NG sound କରୁଛି ଉଙ୍ଗ ଉଙ୍ଗ, ରିଙ୍ଗ, ଷ୍ଟ୍ରିଙ୍ଗ। ତ ଏନ୍ଜିର ସାଉଣ୍ଡ ହେଉଛି ଉଙ୍ଗ। ନେକ୍ସଟ ଆସୁଛି ଭି। ଭିର ସାଉଣ୍ଡ ଆମେ ଭ କହିବା ନାହିଁ। ଭିର ସାଉଣ୍ଡ ହେଉଛି ଭ ଭ ଭ, ଭ୍ୟାନ୍, ଭ, ଭେଷ୍ଟ। ନେକ୍ସଟ ଆସୁଛି ଆମର ଦୁଇଟା ଓ ରହୁଛି, ଡବଲ୍ ଓ। ଏଠି ଗୋଟେ ଡବଲ୍ ଓ ରହୁଛି, ଏଠି ବି ଡବଲ୍ ଓ ରହୁଛି। ତ ଡବଲ୍ ଓ ଭିତରେ ଆପଣ କନଫ୍ୟୁଜ୍ ପିଲା ହେଇଯାଇପାରେ। ତ ଏଟା ଗୋଟେ ରହୁଛି ଲଙ୍ଗ ଓ ସାଉଣ୍ଡ, ଆଉ ଗୋଟେ ରହୁଛି ସର୍ଟ ଓ ସାଉଣ୍ଡ। ଲଙ୍ଗ ଓ ଆଉ ଗୋଟେ ସର୍ଟ ଓ, ଦୁଇଟା ରହୁଛି ସାଉଣ୍ଡ। ସେ ଦୁଇଟା ଆମେ ଆଗକୁ ଦେଖିବା। ମୁଁ ତା ବିଷୟରେ ଡିଟେଲରେ କହିବି, କେଉଁଟା ଲଙ୍ଗ ଓ ସାଉଣ୍ଡ କରୁଛି, କେଉଁଟା ସର୍ଟ ଓ ସାଉଣ୍ଡ କରୁଛି। ଲେଟର୍ ଫର୍ମେସନ୍। ତ ଆମେ ଲେଟର୍ ଫର୍ମେସନ୍ରେ କେଉଁ ଲେଟର୍ ଗୁଡ଼ାକ କେମିତି ଲେଖିବା, ସେଇଟା ଆମେ ଦେଖିବା। ଜେଡ଼୍ରେ ଆପଣ ପିଲାକୁ ଆଗ ଏମିତି ଗୋଟେ ଲେଖିକି ଜେଡ଼୍ଟା ଦେଖେଇବେ। ତାପରେ ଆପଣମାନେ ଡଟେଡ଼ ଲାଇନ୍ରେ ପିଲାକୁ ଦେବେ, ତା ଉପରେ ପିଲା ଟ୍ରେସ୍ କରିକି ଜେଡ଼୍ ଲେଖିବା ଶିଖିବ। ଏଇଟା LKG, UKG ପିଲାଙ୍କ ପାଇଁ ଆମେ ଲେଟର୍ ଫର୍ମେସନ୍ ଶିଖେଇବା। ଯଦି ଟିକେ ବଡ଼ ପିଲା ହେଇଯାଇଥିବେ, ବଡ଼ ପିଲାମାନେ କ୍ଲାସ୍ 1, କ୍ଲାସ୍ 2 ପିଲାମାନେ ଅଲରେଡ଼ି ଲେଟର୍ ଫର୍ମେସନ୍ ଶିଖି ସାରିଥିବେ। ନାଇଁ, ଯଦି ଆଉ ଶିଖେଇବାକୁ ଚାହିଁବେ, ଯେଉଁ ପିଲାମାନେ ଶିଖିନଥିବେ ସେମାନେ ବି ଶିଖିପାରିବେ। ନେକ୍ସଟ ଡବ୍ଲ୍ୟୁ। ଡବ୍ଲ୍ୟୁରେ ବି ପିଲା ଏମିତି ଡଟେଡ଼ ଲାଇନ୍ ଉପରେ ଟ୍ରେସ୍ କରିକି ଲେଟର୍ ଫର୍ମେସନ୍ କରିପାରିବେ। ଲେଟର୍ ଫର୍ମେସନ୍ ପରେ ପିଲା ସାଉଣ୍ଡ ଶିଖିଗଲେ, ଲେଟର୍ ଫର୍ମେସନ୍ ଶିଖିଗଲେ, ଏବେ ଆମେ ପିଲାଙ୍କୁ ଶିଖେଇବା ବ୍ଲେଣ୍ଡିଂ। କେମିତି ବ୍ଲେଣ୍ଡିଂ କରିବା, କେମିତି ପଢ଼ିବା, ସେଟା ଆମେ ଶିଖେଇବା। ୟା ପୂର୍ବରୁ ଆମେ ଗ୍ରୁପ୍ 4 ଯାଏଁ ପଢ଼ି ସାରିଛେ। ତ ଗ୍ରୁପ୍ 4 ଯାଏଁ ଥିବା ୱାର୍ଡ଼କୁ ମିଶେଇକିରି ୟା ସାଙ୍ଗରେ ଆମେ କିଛି ୱାର୍ଡ଼ ଫର୍ମେସନ୍ କରିବା। ତ ଫର୍ଷ୍ଟ ଆମେ ଜେଡ଼୍ର ଦେଖିବା। Zip, ଜ ଇ ପ, zip. Zest, ଜ ଏ ସ୍ ଟ, zest. Buzz, ବ ଅ ଜ, ବଜ୍। ଡବଲ୍ ଜେଡ଼୍ ଅଛି, ତେଣୁ ଜ ସାଉଣ୍ଡଟା ଟିକେ ଲମ୍ବା ହେବ। ନେକ୍ସଟ ଜାଜ୍, ଜ ଆ ଜ, ଜାଜ୍। ତ ଏମିତି ଆମେ ପିଲାଙ୍କୁ ପଢ଼ି ପଢ଼ିକି ତା ତଳେ ଡଟ୍ ଦେଇ ଦେଇକି ଶିଖେଇବା। ଜ ଆ ଇ ପି, ଜ ଇ ପ, ଜିପ୍। ଏମିତି ପିଲାଙ୍କୁ ତା ତଳେ ଡଟ୍ ଦେଇ ଦେଇ ପିଲା ଶିଖିବେ। ନେକ୍ସଟ ଆସିଯିବ ଡବ୍ଲୁରେ କିଛି ସାଉଣ୍ଡ ୱାର୍ଡ଼ ଦେଖିଦେବା। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇ ସାଉଣ୍ଡ ୱାର୍ଡ଼ ଗୁଡ଼ିକର ଆପଣମାନେ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଲେଖା ବି ପଜ୍ କରିକି ଲେଖି ବି ପାରିବେ ୱାର୍ଡ଼ ଗୁଡ଼ିକୁ। ନେକ୍ସଟ ଡବ୍ଲୁରେ ଆସିଯିବ। ଫାର୍ଷ୍ଟ ଅଛି ୱେବ୍, ୱ ଏ ବ, ୱ ଏ ବ, ୱେବ୍। ୱ ଇ ଗ, ୱିଗ୍, ୱ ଇ ଗ, ୱିଗ୍। ୱ ଇ ନ୍, ୱିନ୍। ୱ ଇ ନ୍ ଡ, ୱିଣ୍ଡ। ତ ଏମିତି ପିଲା ଡଟ୍ ଦେଇ ଦେଇ ତଳେ ବ୍ଲେଣ୍ଡ କରି କରି, ସାଉଣ୍ଡ କରି କରି, ଏଭ୍ରି ଇଚ୍ ଲେଟର୍ର ସାଉଣ୍ଡ କରି କରି ୱାର୍ଡ଼ ଫର୍ମେସନ୍ କରିବେ। ନେକ୍ସଟ ଆସିବ ଆମର ING, NG sound word, ଇଙ୍ଗ sound word ଉପରେ ୱାର୍ଡ଼ ଗୁଡ଼ିକ। କ ଇ ଙ୍ଗ, କିଙ୍ଗ। ତ ଏଠି ଏନ୍ ଜିଟା ସାଉଣ୍ଡ କରିବା। ଆମେ ସିଙ୍ଗଲ ସିଙ୍ଗଲ ଏନ୍ର ସାଉଣ୍ଡ କିମ୍ବା ଜିର ସାଉଣ୍ଡ ଅଲଗା ଅଲଗା କରିବାନି। ଏନ୍ ଆଉ ଜିର ସାଉଣ୍ଡକୁ ଗୋଟିଏ ସାଉଣ୍ଡ କରିବା। ନେକ୍ସଟ ଆସିବ ଲ ଅ ଙ୍ଗ, ଲଙ୍ଗ। ସ ଅ ଙ୍ଗ, ସଙ୍ଗ। ୱ ଇ ଙ୍ଗ, ୱିଙ୍ଗ। ଏମିତି ଆମେ ଏନ୍ଜିର ସାଉଣ୍ଡ ଗୁଡ଼ିକ ହଙ୍ଗ, ରିଙ୍ଗ, ଷ୍ଟ୍ରିଙ୍ଗ ଏମିତି ଦେଖିବା। ନେକ୍ସଟ ଆସିଯିବ ଭି ଉପରେ। ଭ ଆ ନ୍, ଭ୍ୟାନ୍। ଭ ଆ ଟ, VAT. V E V A L V A T, velvet. V A S T, vest. Next ଆସିଯିବ ଆମର ଓ ସାଉଣ୍ଡ ୱାର୍ଡ଼ ଉପରେ। ଦେଖନ୍ତୁ, ମୁଁ ଏଠି କରିଦେଇଛି ଦୁଇଟା ଯାକର ଅଲଗା ଅଲଗା section, short O sound word ଆଉ ଲଙ୍ଗ ଓ ସାଉଣ୍ଡ ୱାର୍ଡ଼। ଲ ଉ କ, ଲୁକ୍। ଉ ଟ, ଫୁଟ୍। ତେଣୁ ଏଠି ଲଙ୍ଗ ସାଉଣ୍ଡ କରିବନି, ଏଠି ଉ ରହିବ। ମାନେ ଆମେ କହିପାରିବା ୟାକୁ ହର୍ଷଉର ସାଉଣ୍ଡ ଯାହା ଏଟା କହିପାରିବା। ଆଉ ଲଙ୍ଗ ଉ ସାଉଣ୍ଡଟା ହେଉଛି ଏଠି ଦୀର୍ଘଉର ଯେଉଁ ସାଉଣ୍ଡ ହେଉଛି ସେଟା ଆମେ କହିପାରିବା। ହ ଉ କ, ହୁକ୍। ବ ଉ କ, ବୁକ୍। ଗ ଉ ଡ, ଗୁଡ୍। ତ ଏଗୁଡ଼ିକ ହେଉଛି ସର୍ଟ ଉ ସାଉଣ୍ଡ ୱାର୍ଡ଼। ନେକ୍ସଟ ଆସିଯିବା ଲଙ୍ଗ ଉ ସାଉଣ୍ଡ ୱାର୍ଡ଼କୁ। ତ ଏଠି ଉର ସାଉଣ୍ଡଟା କେମିତି ଆସୁଛି? ଜ ଉ, ଜୁ। ମ ଉ ନ, ମୁନ୍। ଟ ଉ, ଟୁ। ତ ଏଇଟା ଠୁ ଉଚ୍ଚାରଣ ହେବନି, ୟାର ପ୍ରୋନାଉନ୍ସିଏସନ୍ ହେଉଛି two, not to. T O, T ଓଟା two sound କରୁଛି, କିନ୍ତୁ ଟି ଡବଲ୍ ଓଟା ଟୁ ଲଙ୍ଗ ସାଉଣ୍ଡ କରୁଛି। ବ ଉ ଟ, ବୁଟ୍। ଖ ଉ ଲ, ଖୁଲ୍। ହ ଉ ପ, ହୁପ୍। ସ ପ ଉ ନ, ସ୍ପୁନ୍। ତ ଏଟା ଲଙ୍ଗ ଉ ସାଉଣ୍ଡ କରୁଛି। ଆଚ୍ଛା, ଲଙ୍ଗ ଆଉ ସର୍ଟ ଉ ସାଉଣ୍ଡ ଉପରେ ଆମର କିଛି ରୁଲ୍ ପିଲାଙ୍କୁ ଏବେ ଶିଖେଇବାର ନାହିଁ। କେବଳ ଆମେ ପିଲାଙ୍କୁ କହିବା ସେମାନେ ମନେ ରଖିବେ ସର୍ଟ ଉ ସାଉଣ୍ଡ କେଉଁଠି ହେଉଛି, ଲଙ୍ଗ ଉ ସାଉଣ୍ଡ କେଉଁଠି ଅଛି, ତା'ର ୱାର୍ଡ଼ ଗୁଡ଼ିକ ସେମାନେ ମନେ ରଖିବେ, ବାସ୍ ସେତିକି। ତ ଏବେ ଆମେ ଆ ଉପରେ ୱାର୍କସିଟ୍ ଦେଖିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆମର, ଯେମିତି ମୁଁ ସବୁ ଗ୍ରୁପ୍ର ଜଲିଫୋନିକ୍ସର ଗ୍ରୁପ୍ ୱାର୍କସିଟ୍ରେ ଯେମିତି ସବୁଥିରେ କରିଥାଏ, ଏଥିରେ ବି ସେମିତି ରହିଛି। ଫର୍ଷ୍ଟ କ୍ୱେଶ୍ଚିନ୍ ରହିଛି, match the picture that have Z ବା ଜ ସାଉଣ୍ଡ ୱାର୍ଡ଼ସ୍। ତ ଏଥିରେ ଫର୍ଷ୍ଟ ଦେଖନ୍ତୁ, ମଝିରେ ଜେଡ଼୍ର ଗୋଟେ ବଡ଼ ପିକ୍ଚର ରହିଛି, ସାଇଡ଼୍ରେ ତା'ର ରିଲେଟେଡ଼୍ କିଛି ଚିତ୍ର ବି ରହିଛି। ତ ଆମକୁ ଏଥିରୁ ଫାଇଣ୍ଡ କରିକି ମ୍ୟାଚ୍ କରିବାକୁ ପଡ଼ିବ ଜେଡ଼୍ ସାଙ୍ଗରେ କେଉଁ କେଉଁ ଚିତ୍ର ଗୁଡ଼ିକ, କେଉଁ କେଉଁ ପିକ୍ଚରଟା ମ୍ୟାଚ୍ କରୁଛି। ତ ଫର୍ଷ୍ଟ ଅଛି ଜିରୋ। ତ ଏଇଟା ଜିରୋର ସାଉଣ୍ଡ କ'ଣ ଆସୁଛି ଷ୍ଟାର୍ଟିଂରୁ? ଜିରୋ, ଜିରୋ। ତ ଏଇଟା ମ୍ୟାଚ୍ କରିବ। ନେକ୍ସଟ ଅଛି ବ୍ୟାଟ୍, ବ୍ୟାଟ୍। ତ ଏଇଟା ତ ବି ସାଉଣ୍ଡ କରୁଛି, ବ ସାଉଣ୍ଡ କରୁଛି, ତ ଏଇଟା ଜେଡ଼୍ ସାଙ୍ଗେ ମ୍ୟାଚ୍ କରିବନି। ନେକ୍ସଟ ଅଛି ଜିଗଜାଗ୍, ଜିଗଜାଗ୍, ତ ଏଇଟା ମ୍ୟାଚ୍ କରିବ। ଜିପ୍, ଜିପ୍। ତ ପିଲା ଏଇଟା ବାରମ୍ବାର ବାରମ୍ବାର ଉଚ୍ଚାରଣ କରି କରି, ସାଉଣ୍ଡ ଉଚ୍ଚାରଣ କରି କରି ମ୍ୟାଚ୍ କରିବ। ତ ଏଇଟା ଅଛି ଜୁଚିନି, ଜୁଚିନି, ତ ଏଇଟା ବି ଜେଡ଼୍ ସାଙ୍ଗେ ମ୍ୟାଚ୍ କରିବ। ନେକ୍ସଟ ଭି ଉପରେ ୱାର୍କସିଟ୍ ରହିଛି, colour the pictures that have V sound. ତ ଏଠି ଫାର୍ଷ୍ଟ ଆମର ଭି ପିକ୍ଚର ମଝିରେ ରହିଛି, ତ ଆମେ ମ୍ୟାଚ୍ କରିବା କେଉଁ ପିକ୍ଚରଟା ଆମର ଭି ସାଙ୍ଗରେ ମ୍ୟାଚ୍ କରୁଛି। ତ ଫାର୍ଷ୍ଟ ଅଛି ଆମର ଭୋଲକାନୋ, ଭୋଲକାନୋ। ତ ଭି ଭୋ ଭୋଲକାନୋ, ତ ଏଠି ମ୍ୟାଚ୍। ଏଇଟା କଲର୍ କରିବେ। ତ ମୁଁ ଏଇଟା କେବଳ ମାର୍କ କରିକି ଦେଇଦେଉଛି। ପିଲା ଏମିତିଆ ପିକ୍ଚର ବନେଇକି ଦେଲେ ଆପଣ ପିଲା କଲର୍ କରିବେ। ନେକ୍ସଟ ଭେସ୍, ଭି ଭେସ୍, ତ ଏଟା ବି ପିଲା କଲର୍ କରିବ। ନେକ୍ସଟ ଆସିଯିବ ଭ୍ୟାନ୍, ଭ ଭ୍ୟାନ୍, ତ ଏଟା ବି କଲର୍ କରାହେବ। ଅମ୍ବ୍ରେଲା, ଯେଉଁଟାକି ଭିର ସାଉଣ୍ଡ କରୁନି, ତ ଏଟା ଭି ସାଉଣ୍ଡର ପିକ୍ଚର ନୁହଁ, ତ ଏଟାକୁ ପିଲା କଲର୍ କରିବ ନାହିଁ। ନେକ୍ସଟ ଆସିଛି circle the picture that have V sound. ତ ମଝିରେ ଡବ୍ଲ୍ୟୁର ପିକ୍ଚର ଅଛି, ତାର ଦେଖିବା ଫାର୍ଷ୍ଟ ପିକ୍ଚର ଅଛି ୱେଭ୍, ୱ ୱେଭ୍।
ତ ଏଟାକୁ ସର୍କଲ୍ କରିବା। ନେକ୍ସଟ ୱ, watermelon, circle. ୱ, window, circle. ୱ, balloon, no, ବାଲୁନଟା ଆମେ ସର୍କଲ୍ କରିବା ନାହିଁ। ନେକ୍ସଟ ଅଛି match the picture that have ଙ୍ଗ sound. ତ ଏଠି ମଝିରେ ଆମର NG ଲେଖା ଅଛି, ତ ଆମେ ମ୍ୟାଚ୍ କରିବା। ତ ଏଇଟା ଫର୍ଷ୍ଟ ଅଛି ସ୍ଲିଙ୍ଗ। ସ୍ଲିଙ୍ଗ ସାଉଣ୍ଡ କରୁଛି, ସ୍ଲ ସ୍ ଲ ଇ ଙ୍ଗ, ସ୍ଲିଙ୍ଗ। ତ ଏଠି ଆମେ ମ୍ୟାଚ୍ କରିବା। କିଙ୍ଗ ମ୍ୟାଚ୍ କରୁଛି, ଙ୍ଗ ଅଛି ଏଥିରେ। ନେକ୍ସଟ ଅଛି ପମ୍ପକିନ୍, ମ୍ୟାଚ୍ କରୁଛି କି ନା, ଏଥିରେ ସାଉଣ୍ଡ ନାହିଁ। ର ଇ ଙ୍ଗ, ରିଙ୍ଗ। ରିଙ୍ଗ ବି NG ସାଙ୍ଗରେ ମ୍ୟାଚ୍ କରୁଛି, ସାଉଣ୍ଡ କରୁଛି। ନେକ୍ସଟ ଆମର ରହୁଛି tick the picture that have long oo sound. ତ ଏଠି କେଉଁଟା ଲଙ୍ଗ ଉ ସାଉଣ୍ଡ କରୁଛି, ସେଟା ଆମେ ମ୍ୟାଚ୍ କରିବା। ତ ଫର୍ଷ୍ଟ ଅଛି ମୁନ୍। ମୁନ୍, ତ ଏଠି ଲଙ୍ଗ ସାଉଣ୍ଡ କରୁଛି ଉଟା, ତ ଏଠି ମୁନ୍ ସାଙ୍ଗରେ ମ୍ୟାଚ୍ କରାହେବ। ନେକ୍ସଟ ଆସୁଛି ବ୍ରୁମ୍। ବ୍ରୁମ୍, ତ ଏଟା ବି ଲଙ୍ଗ ଉ ସାଉଣ୍ଡ କରୁଛି, ମ୍ୟାଚ୍ କରିବା। ନେକ୍ସଟ ଆସୁଛି ସ୍ପୁନ୍। ଲଙ୍ଗ ଉ ସାଉଣ୍ଡ କରୁଛି। ଏଟା କପ୍, ଏଥିରେ ଲଙ୍ଗ ସାଉଣ୍ଡ କରୁନାହିଁ, ତ ଏଟା ନୁହେଁ। ନେକ୍ସଟ ରହୁଛି circle the picture that have short oo sound. ତ କେଉଁଟା? Book. Book short oo sound କରୁଛି, ତ ସର୍କଲ୍। ବଲ୍, ଏଠି ସର୍ଟ ଉ ସାଉଣ୍ଡ ନାହିଁ। ନେକ୍ସଟ ଆସୁଛି ହୁକ୍। ହୁକ୍, ଏଟା ବି ସର୍କଲ୍ କରିବା। Foot. Foot short oo sound କରୁଛି, ତ ସର୍କଲ୍। ସେକେଣ୍ଡ କ୍ୱେଶ୍ଚିନ୍ ରହୁଛି match the sounds with its pictures. ତ ମଝିରେ ଆମେ ସାଉଣ୍ଡ ଗୁଡ଼ିକ ଲେଖିଦେଇଛେ, ତାର ପିକ୍ଚର ସାଙ୍ଗରେ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ପିକ୍ଚର ରହିଛି ଭ୍ୟାଟ୍। ଭ୍ୟାଟ୍ ମିନ୍ସ ଗୋଟେ ବିଗ୍ କଣ୍ଟେନର, ଯେଉଁଥିରେ କି ଆମେ ଲିକ୍ୱିଡ଼ ଜିନିଷ ରଖୁ, ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ ରଖା ହୁଏ। ତ ଭ୍ୟାଟ୍, ତ ଏଇଟା କାହା ସାଙ୍ଗରେ ମ୍ୟାଚ୍ ହେବ? ଭ ସାଉଣ୍ଡ ସାଙ୍ଗରେ ମ୍ୟାଚ୍ ହେବ। ନେକ୍ସଟ ଆସିବ ବୁଟ୍। ବୁଟ୍, ତ boot long oo sound word, ତ ଆକୁ ଲଙ୍ଗ ଉ ସାଙ୍ଗରେ ମ୍ୟାଚ୍ କରିବା, ବୁଟ୍। ତ ଦେଖନ୍ତୁ, ମୁଁ ଟିକେ ଲମ୍ବା ଲମ୍ବା କରିଦେଇଛି ଓ ଦୁଇଟି ଯାକ, ଯେଉଁଟାକି ଆମକୁ ଲଙ୍ଗ ଉର ଆମକୁ ମାନେ ଲଙ୍ଗ ଉ ବୋଲି ଆମେ ଏଟାକୁ ଜାଣିବାକୁ ପାରିବା। ନେକ୍ସଟ ଆସିଯିବ ଉଡ୍। ଉଡ୍, ଏଇଟା ସର୍ଟ ଉ ସାଉଣ୍ଡ ୱାର୍ଡ଼, ତାକୁ ସର୍ଟ ଉ ସାଙ୍ଗରେ ମ୍ୟାଚ୍ କରିବା। ନେକ୍ସଟ ଆସିବ ଆମର ରଙ୍ଗ। ରଙ୍ଗ, ଉଙ୍ଗ ସାଉଣ୍ଡ ୱାର୍ଡ଼, ତ ଉଙ୍ଗ ସାଙ୍ଗରେ ମ୍ୟାଚ୍। ନେକ୍ସଟ ଆସିବ ଜିଗଜାକ୍, ତ ଏଇଟା ଜେଡ୍ ସାଙ୍ଗରେ ମ୍ୟାଚ୍ ହେବ। ୱାଟର, ୱାଟର, ତ ଡବ୍ଲ୍ୟୁ ସାଙ୍ଗରେ ମ୍ୟାଚ୍ ହେବ। ଥର୍ଡ଼ ୱାର୍କସିଟ୍ଟି ଆମର ରହୁଛି long oo and short oo sounder worksheet. ତ କ୍ୱେଶ୍ଚିନ୍ ରହିଛି write the words in their correct column. ତ ଏଠି ଦେଖନ୍ତୁ, ଦୁଇଟା କଲମ୍ ହେଇଛି, ଗୋଟେ ଲଙ୍ଗ ଉ ସାଉଣ୍ଡର, ଗୋଟେ ସର୍ଟ ଉ ସାଉଣ୍ଡର, ଦୁଇଟା କଲମ୍ ହେଇଛି। ଆଉ ତଳେ କିଛି ୱାର୍ଡ଼ ମୁଁ ଲେଖିଦେଇଛି। ଯଦି ଆପଣମାନେ ଚାହିଁବେ, ଆର ପ୍ରିଣ୍ଟେବଲ୍ ୱାର୍କସିଟ୍ ବି ମିଳୁଛି, ନହେଲେ ନାହିଁ ଆପଣ ଦି ଲଙ୍ଗ ଉ ସାଉଣ୍ଡର ଯେତେ ସବୁ ପିକ୍ଚର ଅଛି ତାକୁ ଆପଣ ପ୍ରିଣ୍ଟ ବାହାର କରିବେ। ସର୍ଟ ଉ ସାଉଣ୍ଡର ଯେଉଁ ପିକ୍ଚର ଅଛି ତାକୁ ବି ପ୍ରିଣ୍ଟ ବାହାର କରିପାରିବେ ଆଉ ପିଲାଙ୍କୁ ଦେଇକି କହିପାରିବେ। କଲମ୍ ଦୁଇଟା କରିଦେବେ, ପିଲାଙ୍କୁ କହିବେ ଲଙ୍ଗ ଉ ସାଉଣ୍ଡରେ ଲଙ୍ଗ ଉର ପିକ୍ଚର ଗୁଡ଼ିକ ପେଷ୍ଟ କରେ, ସର୍ଟ ଉ ସାଉଣ୍ଡ କଲମରେ ସର୍ଟ ଉର ପିକ୍ଚର ଗୁଡ଼ିକ ପେଷ୍ଟ କରେ, ସେମିତି ବି ଦେଇପାରିବେ। ତ ଏଠି ମୁଁ ଲେଖିକି ଦେଇଦେଇଛି, ୱାର୍ଡ଼ ଗୁଡ଼ିକ ଦେଇଦେଇଛି, ୱାର୍ଡ଼ ଗୁଡ଼ିକ ପିଲା ଲେଖିବେ। ତ ଏଥିରୁ ଲଙ୍ଗ ଉ କେଉଁଟା ହେଉଛି, ସର୍ଟ ଉ କେଉଁଟା ହେଉଛି, ସେ ଅଲଗା ଅଲଗା କଲମରେ ଲେଖା ହେବ। ଫାର୍ଷ୍ଟ ଅଛି ହୁକ୍। ହୁକ୍, ତ ଏଟା ତ ସର୍ଟ ଉ ସାଉଣ୍ଡ କରୁଛି, ତ ଏଠୁ ଆମେ ସର୍ଟ ଉ କଲମରେ ଲେଖିବା। ନେକ୍ସଟ ଆସୁଛି ଉଡ୍। ଉଡ୍ ସର୍ଟ ଉ ସାଉଣ୍ଡ କରୁଛି। ହୁଡ୍। ହୁଡ୍ ଏବେ ସର୍ଟ ଉ ସାଉଣ୍ଡ କରୁଛି। ନେକ୍ସଟ ହେଉଛି ବୁଟ୍। ବୁଟ୍, ତ ଲଙ୍ଗ ଉରେ ଲେଖିବା। ବ୍ରୁମ୍, ଲଙ୍ଗ ଉ।
ସ୍ପୁନ୍, ଲଙ୍ଗ ଉ ସାଉଣ୍ଡ କରୁଛି। ଟୁକ୍, ସର୍ଟ ସାଉଣ୍ଡ କରୁଛି। ବୁକ୍ ସର୍ଟରେ। ଉଲ୍, ଉଲ୍, ଇଏ ବି ସର୍ଟ ଉରେ ରହିବ। ନେକ୍ସଟ ଫୋର୍ଥ ୱାର୍କସିଟ୍ଟି ଆମର ରହୁଛି ଫିଲ୍ ଇନ୍ the blanks ଉପରେ। ତ ଫାର୍ଷ୍ଟ ପିଲାଟି ପିକ୍ଚର ଦେଖିବ, ସେଇ ଅନୁସାରେ ବ୍ଲାଙ୍କକୁ ଫିଲ୍ କରିବ। ତ ଫାର୍ଷ୍ଟ ଅଛି ଭାଓଲିନ୍ର ପିକ୍ଚର ଅଛି। ତ ଏଇଟା ପିଲାଟି violin, V V I O L I N, violin. Next ୱାଚ୍ର picture ଅଛି। ତ ପିଲାଟି ଏଠି WATCH। ଯଦି ଆପଣଙ୍କ ପିଲା ଏତେ ବି ଜାଣିପାରୁନି, ତ ଆପଣ କେବଳ ଭିଟାକୁ ଏଠି ବ୍ଲାଙ୍କଟା ଛାଡ଼ିବେ, ଆଉ ସବୁ ଅକ୍ଷର ଗୁଡ଼ିକ ଆଉ ସବୁ ଲେଟର୍ ଗୁଡ଼ିକ ଲେଖିଦେବେ। କେବଳ ଭି ପାଇଁ ବ୍ଲାଙ୍କ ଛାଡ଼ିବେ। ସେମିତି ଏଠି କେବଳ ଡବ୍ଲ୍ୟୁ ପାଇଁ ବ୍ଲାଙ୍କ ଛାଡ଼ିବେ, ଯାହାଦ୍ୱାରା କି ପିଲା ଡବ୍ଲ୍ୟୁର ଲେଖା ବି ଶିଖିବ, ୱ ୱ ସାଉଣ୍ଡ କରିକି ୱାଚ୍ ଲେଖିବ। ନେକ୍ସଟ ଆସିବ ୱିଙ୍ଗର ପିକ୍ଚର ଅଛି। ତ ପିଲା ଏଠି WING, ତ ଏଇଟା ଡବ୍ଲ୍ୟୁ ପାଇଁ ବି ହେଇପାରିବ, ING sound word ପାଇଁ ବି ହେଇପାରିବ ୱିଙ୍ଗଟା। ଫିଫ୍ଥରେ ଆମର ରହିଛି କେବଳ ରିଡ଼ିଂ କରିବା ପାଇଁ, ରିଡ୍ ଦ ୱାର୍ଡ଼ସ୍। ଏଇ ୱାର୍ଡ଼ ଗୁଡ଼ିକ ପିଲା କେବଳ ରିଡ୍ କରିବେ। ଇ ଫିଜ୍। ତ ଏମିତି ପିଲା କେବଳ ଏଇ ୱାର୍ଡ଼ ଗୁଡ଼ିକ ପିଲା କେବଳ ରିଡ୍ କରିବେ। ସିକ୍ସଥ ୱାର୍କସିଟ୍ଟି ଆମର ରହିଛି ଟିକେ ବଡ଼ ପିଲାଙ୍କ ପାଇଁ, ଯେମିତି କ୍ଲାସ୍ 1 କି କ୍ଲାସ୍ 2 ପିଲାଙ୍କ ପାଇଁ। ଯଦି ଆପଣଙ୍କ ପିଲା ବଡ଼, ତାହେଲେ ଆପଣ ଏଇ ୱାର୍କସିଟ୍ଟି କରାଇ ପାରିବେ ନାହିଁ। ଯଦି ଛୋଟ ପିଲା ବି ୟାକୁ କରିପାରୁଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଫାର୍ଷ୍ଟ ଅଛି read the sentence and find out phonics group 5 words. Sentence ଗୁଡ଼ିକୁ ପିଲା ପଢ଼ିବ, ଏଇ ସେଣ୍ଟେନ୍ସରେ କେଉଁଠି ଗ୍ରୁପ୍ 5ର ୱାର୍ଡ଼ ଗୁଡ଼ିକ ଅଛି, ସେଟା ପିଲା ନିଜେ ଫାଇଣ୍ଡ ଆଉଟ୍ କରିବ। ତ ଫାର୍ଷ୍ଟରେ ରହିଛି I love my red boots, I love my red boots. ତ ଏଠି ପିଲାଟି ଦେଖିବ ବୁଟ୍, ବୁଟ୍ଟା ଲଙ୍ଗ ଉ ସାଉଣ୍ଡର ୱାର୍ଡ଼, ତ ଏଇଟା ବୁଟ୍ସକୁ ପିଲାଟି ସର୍କଲ୍ କରିବ। ସେକେଣ୍ଡରେ ଅଛି she is singing a beautiful song in the school. ତ ଏଠି ପିଲାଟି ଦେଖିବ singing, singing NG sound word, ତ ଏଠି ସିଙ୍ଗିଂକୁ ପିଲା ସର୍କଲ୍ କରିବ। ନେକ୍ସଟ ସଙ୍ଗ, ଇଏ ବି NG sound word, ତାକୁ ବି ପିଲା ସର୍କଲ୍ କରିବ। ନେକ୍ସଟ ଆସିଯିବ ଥର୍ଡ଼ ସେଣ୍ଟେନ୍ସ ଆମର ରହିଛି children love to come to zoo to see animals and birds. ତ ଏଠି ପିଲା ଦେଖିବ ଜୁ, ଲଙ୍ଗ ଉ ସାଉଣ୍ଡ ୱାର୍ଡ଼ କରୁଛି, ତ ଏଠି ପିଲାଟି ସର୍କଲ୍ କରିବ। ଫୋର୍ଥ ସେଣ୍ଟେନ୍ସ ଆମର ରହିଛି I always vomit in the bus. ତ ଏଠି ଭୋମିଟ୍, ଭି ଭୋମିଟ୍, ତ ଭୋମିଟ୍କୁ ପିଲାଟି ସର୍କଲ୍ କରିବ। ଏମିତି ଆପଣ ଆଉ କିଛି ଛୋଟ ଛୋଟ ସେଣ୍ଟେନ୍ସ ହେଉ, ବଡ଼ ପିଲାଙ୍କ ପାଇଁ ଟିକେ ବଡ଼ ସେଣ୍ଟେନ୍ସ ହେଉ, ବନେଇକି ଆପଣ ପିଲାଙ୍କୁ ଦେଇପାରିବେ। ତା ଭିତରୁ ପିଲାକୁ ଆଇଡେଣ୍ଟିଫାଏ କରିବାକୁ କହିବେ। ତ ଆଜିର ମୋର ୱାର୍କସିଟ୍ ଆଉ ଗ୍ରୁପ୍ 5ର ସବୁ ୱାର୍ଡ଼ ଆଉ ୱାର୍ଡ଼ ସାଉଣ୍ଡ ଆମର ଶେଷ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ନମସ୍କାର।